ଦର୍ଶକ ବନ୍ଧୁ ନମସ୍କାର। ଆଜିର ଏହି ଭିଡ଼ିଓକୁ ଯଦି ଆପଣମାନେ ଭଲ ଲାଗିଥାଏ, ତାକୁ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ଜଣାଇବା ପାଇଁ ଆପଣ ପ୍ରୟାସ କରିବେ। ଭଲ ଲାଗିଲେ କମେଣ୍ଟ ଆଉ ଲାଇକ୍ କରିବେ। ଆଜି କାଲିଠାରୁ ଆମେ ଦେଖୁଛୁ ବିଜେଡ଼ିର ଏକ ବିରାଟ ପରିବର୍ତ୍ତନ ହେଇଛି। ଦୁଇ ଜଣ ସିଟିଂ MLA ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ସସ୍ପେନ୍ସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି ବିଭିନ୍ନ ମିଡ଼ିଆରୁ। ଆମେ ଆପଣଙ୍କୁ କିଛି ଭିନ୍ନ ଜିନିଷ ଦେଖେଇବୁ। ସନା ମହାକୁଡ଼ କାହିଁକି ସସ୍ପେଣ୍ଡ ହେଲେ? ସେ ଓପନଲି ବିଜୁ ଜନତା ଦଳ ବିରୁଦ୍ଧରେ କହୁଥିଲେ, ଯାହା ଆଣ୍ଟି ପାର୍ଟି ସାବୋଟେଜ୍ କହିଲେ ହେବ ବା ଟ୍ରେଟର କହିଲେ ହେବ ବା ତାଙ୍କ ବିରୁଦ୍ଧରେ କରପସନ୍ କେସ୍ ଅଛି ତାକୁ ମଧ୍ୟ କହିଲେ ହେବ। ଅରବିନ୍ଦ ମହାପାତ୍ର ଯିଏ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଜଣେ ଯଶସ୍ୱୀ ନେତା ଏବଂ ଯାହାଙ୍କର ଓଡ଼ିଶା ରାଜନୀତିରେ ଦବଦବା ଅଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କର ପୁଅ। ତାଙ୍କୁ ଯେତେବେଳେ ବିଜେଡ଼ି ଟିକେଟ୍ ଦେଲା ଅରବିନ୍ଦ ମହାପାତ୍ରଙ୍କୁ, ସେତେବେଳେ ସେ ଯେତେବେଳେ ନବୀନ ନିବାସ ଯାଇଥିଲେ, ନବୀନ ବାବୁ କ'ଣ କହିଥିଲେ ଆପଣ ଟିକେ ଶୁଣନ୍ତୁ।
ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ନବୀନ ବାବୁଙ୍କ କଥା ଆମେ ଶୁଣେଇଲୁ, ସେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିଥିଲେ। ଅରବିନ୍ଦ ମହାପାତ୍ର ମଧ୍ୟ ବିଭିନ୍ନ ଫୋରମରେ ବିଜେଡ଼ିର ସପକ୍ଷରେ ଯୁକ୍ତି କରନ୍ତି ଏବଂ ରାଜ୍ୟରେ କେମିତି ବିକାଶ ହେବ, ଦଳର କେମିତି ବିକାଶ ହେବ, କେନ୍ଦ୍ରାପଡ଼ାରେ କେମିତି ବିକାଶ ହେବ, ପାଟକୁରାରେ କେମିତି ବିକାଶ ହେବ, ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ। ଏବଂ ବିଧାନସଭା ମଧ୍ୟରେ ମଧ୍ୟ ତାଙ୍କର ବଳିଷ୍ଠ ଯୁକ୍ତି ଆପଣମାନେ ନିଶ୍ଚିତ ଭାବରେ ସ୍ୱାଗତ କରିଥିବେ ଏବଂ ଆପଣଙ୍କ ମନକୁ ପାଇଥିବ। ସେ ବିଧାନସଭା ଭିତରେ କିଛି ବାଇଟ୍ ଦେଇଥିଲେ, ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଶୁଣାଉଛୁ, ଆପଣ ଶୁଣନ୍ତୁ।
ଆପଣମାନେ ଯଦି 24 ବର୍ଷ ସରକାରକୁ ଆକ୍ଷେପ କରୁଛନ୍ତି, ଗୋଟେ ମାଡ଼ରେ ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି ଯେମିତି ବିଧାନସଭା ଆସିଲା ଲାଇଟ୍ କ୍ୟାମେରା ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ 24 ବର୍ଷ 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି। ଏଇଟା ଚତୁର୍ଥ ଥର ପାଇଁ ସରକାର ବଜେଟ୍ ଆଣିଲେ, ଦୁଇଟା ପୂର୍ଣ୍ଣ ବଜେଟ୍, ଦୁଇଟି ସପ୍ଲିମେଣ୍ଟାରୀ ବଜେଟ୍। ଜଣାପଡ଼ୁଛି ସରକାର ବହୁତ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବିକାଶ କିଛି ହେଉନାହିଁ, କୌଣସି କାମ ହେଉନାହିଁ। ପଞ୍ଚାୟତରାଜ ବିଭାଗ ପୁରା ଠପ୍ ହେଇକି ପଡ଼ିଛି। ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଅଚଳ। ମାର୍ଶାଘାଇ ବ୍ଲକରେ ପୁରା କରପସନ୍ ଚାଲିଛି। ରୁରାଲ ହାଉସିଂର ଲିଷ୍ଟ ଏପର୍ଯ୍ୟନ୍ତ ଦିଆଯାଇପାରିନି। ଏବଂ ଯେତେବେଳେ ଆମେ ରୁରାଲ ହାଉସିଂ
ଅରବିନ୍ଦ ମହାପାତ୍ର ବିକାଶର କଥା କହୁଛନ୍ତି ଏବଂ ଶାସକ ଦଳର ବିଧାୟକମାନେ ଯେତେବେଳେ ବିଜୁ ଜନତା ଦଳର ଶାସନ ସମୟରେ ଯେଉଁମାନେ ଦୁର୍ନୀତି କରିଥିଲେ ଏବଂ ସେ ଯେଉଁ ପାଣ୍ଡିଆନଙ୍କ କଥା କହୁଛନ୍ତି ଏବଂ ବାରମ୍ବାର ଯୁକ୍ତି ଉଠାଉଛନ୍ତି ଯେ ଇଏ କରିଥିଲେ, ଦୁର୍ନୀତି କରିଥିଲେ, ଅରବିନ୍ଦ ମହାପାତ୍ର ତାଙ୍କୁ କାଉଣ୍ଟର କରୁଥିଲେ। ସେତେବେଳେ କହିଲେ ଏମିତି ଯୁକ୍ତି କରିବାର କିଛି ନାହିଁ, ଅଭିଯୋଗ କରିବାର କିଛି ନାହିଁ, ଆପଣମାନେ କେସ୍ କରନ୍ତୁ। ଯଦି ସେ କିଛି ଚଞ୍ଚକତା କରିଛନ୍ତି, ଯଦି ସେ କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ଆପଣ ବାନ୍ଧନ୍ତୁ। ଏକଥା ଆପଣ ତାଙ୍କ ଉକ୍ତିରୁ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ସେ ସରକାରଙ୍କୁ ସେଠି ଓପନଲି ଚ୍ୟାଲେଞ୍ଜ କରିଥିଲେ, ଯଦି ଆପଣଙ୍କର ସତ୍ସାହସ ଅଛି ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରନ୍ତୁ, ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ସରକାର ଯାହା ଡିଣ୍ଡିମ ପିଟୁଛନ୍ତି ପ୍ରାକ୍ଟିକାଲି ସେ କରିପାରୁନାହାନ୍ତି, ତାକୁ କାଉଣ୍ଟର କରିବା କ'ଣ ତାଙ୍କ ସସ୍ପେନ୍ସନର ଭୁଲ ଥିଲା କି? ସସ୍ପେନ୍ସନ ପାଇଁ ଏହା ଏକ ବଳିଷ୍ଠ କାରଣ କି ନା? ଏଥିରେ ଆପଣମାନେ କେବେ ହେଲେ ଏକମତ ହେବେ ନାହିଁ। ତେଣୁ ଆଉ କିଛି ଅନ୍ତର୍ଘାତୀ କାର୍ଯ୍ୟକ୍ରମ ଯାହା କରିଛି, ଯାହା ବିଜୁ ଜନତା ଦଳର ନେତାମାନେ ଆଲୋଚନା କରୁଛନ୍ତି, ଗଣେଶ୍ୱର ବେହେରାଠୁ ଆରମ୍ଭ କରି ଅତନୁ ସବ୍ୟସାଚୀ, ଦିବ୍ୟଶଙ୍କର ମିଶ୍ର ଯେତେବେଳେ ତାଙ୍କର ଘୋଷଣା କରୁଛନ୍ତି, ଏକଥା ମଧ୍ୟ ଆପଣମାନେ ଶୁଣିଛନ୍ତି।
ଜୟ ଶ୍ରୀରାମ।
କିନ୍ତୁ ସବୁଠୁ ବଡ଼ ସସ୍ପେନ୍ସ ହେଉଛି ବିଜୟ ମହାପାତ୍ରଙ୍କୁ ଯେତେବେଳେ ପଚରାଯାଉଛି, ସେ ସବୁ କଥାକୁ ଆଭଏଡ଼ କରୁଛନ୍ତି, ସବୁ କଥାରୁ ନିଜକୁ ଦୂରେଇ ରଖୁଛନ୍ତି। ସେ କହୁଛନ୍ତି ଯିଏ ସସ୍ପେଣ୍ଡ କରିଛନ୍ତି ତାଙ୍କୁ ପଚାରନ୍ତୁ, କ'ଣ ଯିଏ ବିଶ୍ୱାସଘାତକତା କଥା କହୁଛନ୍ତି, କ'ଣ ବିଶ୍ୱାସଘାତକତା କରିଛନ୍ତି ତାଙ୍କୁ ପଚାରି ଆପଣ କାଢ଼ନ୍ତୁ। ନିଶ୍ଚିତ ଭାବରେ ଜଣେ ବରିଷ୍ଠ ଲୋକର ଇଏ ହେଉଛି ଯୁକ୍ତିସଙ୍ଗତ କଥା ଏବଂ ତାଙ୍କର ଡେପ୍ଥ ଯେଉଁ ଅଛି, ଗଭୀରତା, ତାହା ତା ଦେହରେ ପରିପ୍ରକାଶ ହେଉଛି। କଥା ହେଉଛି ବିଜେଡ଼ି ଦୁଇ ଦୁଇ ଜଣ ବିଧାୟକଙ୍କୁ, ସିଟିଂ MLA ତାଙ୍କର 51 ଜଣ ଥିଲେ, ତା ଦେହରୁ ଯେତେବେଳେ ତାଙ୍କର ଗୋଟିଏ ସିଟ୍ ଚାଲିଗଲା, ହାରିଗଲେ ନୂଆପଡ଼ା ଇଲେକ୍ସନରେ 50କୁ ଆସିଲେ, ବର୍ତ୍ତମାନ ଦୁଇ ଜଣ ହାରିଯାଇଛନ୍ତି।
ତାଙ୍କୁ କିଛି ମୁତଫରକାମୀ କର୍ମୀ ଅଛନ୍ତି, ଯେଉଁମାନେ ସମାଲୋଚନା କରୁଛନ୍ତି, 48 ଆସିଲା, ବରଗଛ ବାହୁଡ଼ା ଖସୁଛି, ତାଳ ବାହୁଙ୍ଗା ଖସୁଛି, ଏଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କ'ଣ ଏମିତି ସେ କାର୍ଯ୍ୟ କଲେ ଯେଉଁଥିପାଇଁ ତାଙ୍କ ଉପରେ ଏଡ଼େ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା? ଅରବିନ୍ଦ ମହାପାତ୍ର ମଧ୍ୟ ନିଜେ ଜାଣିନାହାନ୍ତି ବୋଲି କହୁଛନ୍ତି ଏବଂ ସେ କହୁଛନ୍ତି ମୁଁ ଜାଣିବାକୁ ଚେଷ୍ଟା କରିବି। ଏହା ନିଶ୍ଚିତ ଭାବରେ ରାଜନୀତିରେ ଏକ ପରିପକ୍ୱତା ରାଜନୀତିଜ୍ଞ ହିସାବରେ ସେ ପରିଚୟ ଦେଉଛନ୍ତି। ଆମେ ଅପେକ୍ଷା କରିବା, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଓଡ଼ିଶାର ସାଧାରଣ ଜନତା ମଧ୍ୟ ଯେଉଁମାନେ ଏଇ ଜିନିଷକୁ ଅନୁକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ପାଖରୁ ଦେଖୁଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। କ'ଣ ସେ କାରଣ? ସେ କାରଣ ଏପର୍ଯ୍ୟନ୍ତ ଅନାବିଷ୍କ୍ରୁତ ହେଇକି ଅଛି। କେବେ ସେ କାରଣ ପଦାକୁ ଆସିବ? କେଉଁ ଦିନ ସେମାନେ କରିବେ? ଖାଲି କହିଦେଲେ ହେବ ନାହିଁ। କେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାହେଲା, କେଉଁ ପ୍ରମାଣକୁ ନେଇ ତାଙ୍କୁ ବଳିଷ୍ଠ ଯୁକ୍ତିକି ନେଇ ତାଙ୍କୁ ଆଜି ସସ୍ପେଣ୍ଡ କରାହେଇଛି, ତାହା ଓଡ଼ିଶାର ଜନମାନସରେ ଉଙ୍କି ମାରୁଛି। ମୋର ମଧ୍ୟ ମାରୁଛି, ଆମର ମଧ୍ୟ ମାରୁଛି, ଆମ ସମସ୍ତଙ୍କର ମାରୁଛି। ଦେଖାଯାଉ କେତେ ଦିନ ଇଏ ଜିନିଷ ଆବିଷ୍କୃତ ନ ହେଇକି ଏମିତି ଅନ୍ଧାର ଭିତରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ଓ ଲାଇକ୍ ମାଧ୍ୟମରେ ଜଣାଇବେ। ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।